ବ୍ରହ୍ମପୁରରେ ଉଦଯାପିତ ହେଲା ସିଲ୍କ ସିଟି ଫେଷ୍ଟ। ଶେଷ ସନ୍ଧ୍ୟାରେ ବଲିଉଡ ଗାୟକ ସାନଙ୍କ ଗୀତରେ ଝୁମିଲେ ଦର୍ଶକ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଉପସ୍ଥିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇ ଦେଇଥିଲା। 5 ଦିନ ଧରି ଚାଲିଥିଲା ସିଲ୍କ ସିଟି ଫେଷ୍ଟ।
सबसे पहले मैं हमारे ऑनरेबल चीफ मिनिस्टर श्री नवीन पटनायक जी का बहुत बहुत आभारी हूँ कि इतने बड़े तादाद में, इतने बड़े पैमाने में उन्होंने न केवल ये हॉकी वर्ल्ड कप ऑर्गेनाइज किया, लेकिन साथ साथ स्पोर्ट्स और कल्चर को मिलाकर सारे आर्टिस्ट यहाँ आकर परफॉर्म कर रहे हैं उड़ीसा में। मुझे भी मौका मिला है यहाँ आकर बरहमपुर में परफॉर्म करने का, तो मैं बहुत एक्साइटेड हूँ। बिल्कुल जिला प्रशासन जिन्होंने ये ऑर्गेनाइज किया है, बहुत ही कमाल ऑर्गेनाइज हुआ है और बहुत एक्साइटेड हूँ। बस स्टेज पर जाना है, ऑडियंस को देखना है, उनके लिए गाना गाना है। सो उन सबको मेरे तरफ से बहुत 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 शुभकामनाएं and congratulations for such a fantastic organization.
ଆଜି ସିଲ୍କ ସିଟି ଫେଷ୍ଟ ଯେଉଁ ହେଉଛି ଏତେ ବଡ଼ ଆକାରରେ, ଶୁଣିକି ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଗଞ୍ଜାମ ପିଲା, ଆଉ ଏତେ ବଡ଼ ପ୍ରୋଗ୍ରାମ ଆମ ନିଜ ସିଟିରେ ହେଉଛି, ଏଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ପୁରା ବିଶ୍ୱରେ ଆଜି ଏ ପ୍ରୋଗ୍ରାମ ସମସ୍ତେ ଦେଖିବାକୁ ପାଉଛନ୍ତି। ତାଠୁ ବଡ଼ କଥା, ମୁଁ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଲାଗି ଆଜି ଆମେ ଗୋଟେ ଚାନ୍ସ ପାଇଛୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ। ଗୋପାଳପୁର ମହୋତ୍ସବ ପରେ ବ୍ରହ୍ମପୁରଠାରେ ସିଲ୍କ ସିଟି ମହୋତ୍ସବ କରି 5 ଦିନ ବ୍ୟାପୀ ଆଜି ତାର ଅନ୍ତିମ ଦିନ। ଦେଖୁଥିବେ, ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣି ଲୋକମାନଙ୍କର କଳା ସଂସ୍କୃତିକୁ ବଞ୍ଚେଇ ରଖିବା, କଳାକୁ ଆଗେଇ ନେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବିଏମ୍ସି ବ୍ରହ୍ମପୁର ସେମାନଙ୍କ ସମସ୍ତ team, corporator, mayor, deputy mayor, commissioner ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।